ପୁରା କାଟିଛ ନା କୋବି, ମସଲା ଟିକେ କମି ଯାଉଛି।
କମି ଯାଉଛି। ଚାଲ ଦୋକାନକୁ ଯିବା।
ଏଇଟା ଭଲ ଲାଗିବନି, ମୁଁ କହୁଛି ମୋ କଥା ଶୁଣ। ଯୋଉ ପାଣିଚିଆ ପାଣିଚିଆ ନ ଲାଗିଛି ମନା ଯୋଉ। ହଁ।
ହୁଁ, ତୋ ନାମ ଆଉ କଣ କି? ସେଇ ଗୋଟେ ତ ତୋ ନାଁ।
ହବନି, ଦେଖିବ ପାଣିଚିଆ ପାଣିଚିଆ ଦେଖାହବ, ଝୋଳ ପୁରା ପାଣିଆ ହେଇଯିବ, ଭଲ ଲାଗିବନି। କମିଗଲା ଆଉ। ବାବୁ କାନ ଦେଖାନି, କାନ ଇୟରଫୋନ କାଟିକି କାନରେ ଗେଞ୍ଜି ଦେଇଛି। କଣ ପାଇଁ ଗେଞ୍ଜିଛୁ? ଭିତରେ ପଶିଯିବ। କାଟିକି ଇୟରଫୋନକୁ କାନରେ ଗେଞ୍ଜି ଦେଇଛି।
ଶବ୍ଦ ଶୁଣାଯାଉଛି।
ହଁ, ଶୁଗାଉଛି ବୋଲି ବାହାର ଶବ୍ଦ ଓ ଶୁଗା ଯିବନି ବୋଲି ଗେଞ୍ଜି ଦେଇଛୁ ନା? ଦେଖାନି, ଏପଟେ କାନରେ ବି ନା, ଏଇ ଏପଟେ କାନରେ ବି, ଦିଟା କାନରେ।
ହେଇଯାଇଥିଲା, କାଟିଦେଲି ତାରଟାକୁ।
ବାବୁ ଦେଶୀ ଯୋଗାଡ଼ ନା। ବାପା, ବାବୁ କଣ କରିଛି ଦେଖିଛ ନା? ଯୋଉ ଇୟରଫୋନ ନୁହେଁ, ତାରଟା ଖରାପ ହେଇଯାଇଛି, ତାରକୁ କାଟିକି କାନରେ ଗେଞ୍ଜି ଦେଇଛି ଇୟରଫୋନଟା। କହୁଛି ତମ କଥା ଶୁଗା ହଉଛି, ବାହାର କଥା ମତେ, ପାଠ ପଢୁଛି। ଦେଶୀ ଯୋଗାଡ଼ ଛୁଆ।
ବହୁତ ବୁଦ୍ଧି ଆଉ।
ହଁ।
ରାନୀ କୁଆଡ଼େ ଗଲା? ହଁ।
ଉଠ ଉଠ, ମଜା କର, ଉଠ ଏ ଛୁଆ, ଉଠ ଉଠ। ମୁଁ ଏଠି ଖାଇବି ମୋ ଜାଗା। ଯେତେ ଦିନ ଶୀତ ବର୍ଷ, ସରି, ଶୀତ ଋତୁ ଯେ ପର୍ଯ୍ୟନ୍ତ ନ ସରିଛି, ମୁଁ ଚୁଲି ପାଖରୁ ଉଠିବିନି। ଚୁଲି ପାଖରେ ସବୁବେଳେ ଖାଇବି।
ନାଇଁ, ଖରା ଦିନ ବି ସେଇଠି ସେଇ ଜାଗାଟା ରଖିବାକୁ ପଡିବ। ତୁ ଜାଗା କହୁଛୁ ମାନେ ସେଠି ତୋର ଖରା ଦିନ ବି ସେଠି।
ଖରା ଦିନ ନୁହଁ।
ନା ନା ଧନ।
ଏ ମୁଁ ନେବିନି। ନା ନା।
କୋଉଥିରୁ ପାଇଲୁ?
ଖରାପଟା।
ଇୟରଫୋନ, କାନ ଫୋନ ନା ଯୋଉ ମାଇକ୍ ନା କଣ କହନ୍ତି ମୁଁ ଜାଣିନି।
କଣ ତରକାରୀ ଆଜି ହେଇଛି?
ଆଜି ଘାଣ୍ଟ।
ଏଇଟା ହଉଛି କୋବି, ତାପରେ ଆଳୁ, ତାପରେ ହଉଛି ଯୋଉ ମଟର, ଚିକେନ।
ପୁରା।
ଆଉ ମତେ ଡାକିବନି?
ନା, ଡକା ହବନି, ମାଉସୀ ମନା କରୁଛନ୍ତି।
ମୁଁ ତ ମାଉସୀ ତ ନାହାନ୍ତି, ଶୋଇପଡ଼ିଲେ ଆଉ।
ମାଉସୀ ରୋଷେଇ କରିକି ଶୋଇପଇଲେ।
ଖାଇଲେ ନା ନାଇଁ?
ଖାଇକି ଶୋଇ।
ଅଜା ଆଇ ବି ଖାଇସାରିଲେଣି? ହଉ। ଆମର ଆନ୍ଦପୁର।
ଆନ୍ଦପୁର ସାଇଡ୍, ମୁଁ ସେଇଟା ଭାବୁଥିଲି। ଇଏ କହିଲେ, ଭାଇ କହିଲେ ନା ଏପଟେ।
ଏପଟେ ସାଇଡ୍ ରହିଛୁ ଏଇଠି ତ ବହୁତ ଦିନ ହେଲାଣି, ପାଖାପାଖି ହେଇଗଲାଣି।
12 ବର୍ଷ କହୁଥିଲେ ନା?
ହଁ, 12 ବର୍ଷ।
12 ବର୍ଷ ହେଲା ଏଠି ରହିଲେଣି।
ହଁ, ଯାଇଥିଲେ ପରା। ରାନୀ ଦେଖିବେ।
ନା, ଏପଟେ ବନେଇଲେ ଭଲ ଲାଗିବ।
ସୂର୍ଯ୍ୟଟା ଆସୁଛି, ଭଲ ଲାଗୁଛି ନା?
ଏବେ ଆମର ରିଲ୍ସ କରା ଚାଲିଛି। ଦେଖନ୍ତୁ କେମିତି ଆମେ ସମସ୍ତେ ରିଲ୍ସ କରୁଛୁ ଆଉ।
ପୁଣି ରେଡି, 3 ନମ୍ବର ରାଉଣ୍ଡ।
କ୍ୟାମେରାମ୍ୟାନ୍ ବି ରେଡି।
କ୍ୟାମେରାମ୍ୟାନ୍ ବି ରେଡି।
ଆମର ଗୋଟେ ରିଲ୍ସ ସରିଯାଇଛି, ଦେଖନ୍ତୁ କେମିତି ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖିବେ, ଭାଇଙ୍କ ସହିତ କରିଛି, ଆଉ ଲାଇକ୍ କରିଦେବେ।
ନା, ଡିରେକ୍ସନ ତତେ ମୁଡ଼ି ଦବା, ତତେ ଦବା।
ମୁଁ କେମିତି ଛିଡ଼ା ହେଇଥିଲି?
ତୁ ଟିକେ ରାଗିଯିବୁ।
ଷ୍ଟାର୍ଟ କରୁଛି। ଥୋଡ଼ି ଆସୁନ ସେଠି, ଦୌଡ଼ି ଦୌଡ଼ି ଆସିବ ସତରେ।
ଦୌଡ଼ି ଦୌଡ଼ିଆ।
ଗାଇ ଗାଇକି ଆସୁନ।
ଗାଇ ଗାଇକା ସିଏ ଯଦି ସେୟା ନ ତୁ ଦୌଡ଼ି ଦୌଡ଼ିଆ।
ସେ ଗଛ କତିରୁ ଦୌଡ଼ି ଦୌଡ଼ି ଆସିବ।
ଆଇଲା ଗୀତ ସରିଯାଇଥିବ, ସେଟା ଆଉ ଗାଇତେ ପଡ଼ିବନି।
1, 2, 3, ready, start.
ଏ ମାଡ ଖାଇବୁ ରେ, କ୍ୟାମେରାମ୍ୟାନ୍ ରେଡି, ଟିକେ ଦବୁ। ଆମେ ଠିଆ ହେଇଛୁ। ରାନୀ, ଯାଉଛୁ।
ଆଜ୍ଞା।
ବାଏ।
ଆଉ କେବେ ବଞ୍ଚିଥିଲେ ଜୀବନ ଦେଖା ହବା ଆଉ।
ହଁ, ଯଦି ବଞ୍ଚିଥିଲେ ତ ନିହାତି ଦେଖାହବ। ଆଉ ଯଦି କେବେ ଭଗବାନ ଡାକିଲେ ତ ପୁଣି ଆର ଜନ୍ମରେ ପୁଣି ଯଦି ରିସ୍ତା ହବ ତ ହଁ, ଦେଖା ହବ।
ହଁ। ଦେଖିକି ଯିବେ। Bye bye. କଣ କରିବ ବାପା? କଣ କରିବ? ବୁଢ଼ା ବାପାଙ୍କ ପାଇଁ? ଓହୋ।
ମା, କୁଆଡ଼େ ଯାଉଛ?
ଓଜାଙ୍କୁ ନେଇକି ମେଡିକାଲ ଯିବି।
ଓହୋ, ଦେହ ଖରାପ ହେଇଛି।
ତୁମେ ବି ଯିବ?
ହଁ, ଭାତ ଖାଇସାରିଲା ପରେ ତମେ ଟିକେ ତମକୁ କାମରେ ଲଗେଇ ଦେଇ ଯିବି ନା, ନହେଲେ ତମେ ଟୋଟାଲ କାମ କରିବନି। ବୁଢ଼ୀ ମା କହିଲେ ପୁରା ଟୋଟାଲ
ହୁଁ।
ପାଠ ପଢିବନି, ନ କହିଲେ ପାଠ ପଢିବନି, ନ କହିଲେ ଖାଇବନି, ନ କହିଲେ କାମ କରିବନି, ନ କହିଲେ ଉଠିବନି, ସବୁ ତ କହିବାକୁ ପଡୁଛି ଆଉ।
ବାପା, କୁଆଡ଼େ ଯିବ କି?
ହଁ।
ରେଡି ରାଡି ହେଇଗଲଣି ଯେ।
ହଁ ପା, ଅଜାର ସେ ଦେହ ଖରାପ ଅଛି ଯେ।
ହଁ।
ମା ଆଉ ମାଉସୀ ନେଇକି ଗଲେ।
ହଁ, ଯାଇଛନ୍ତି ଆମେ ସେତେବେଳେ। ଓହୋ, ସେଇଠିକି ଯିବ?
ହଁ, ସେଇଠିକି ଯିବି ଆଉ ଦେଖି ଆସିବି, ଆଡ଼ମିସନ୍ ଚାଲିଛି।
ଆଡ଼ମିସନ୍ ଚାଲିଛି, ହେଇନି?
ନାଇଁ, ମାମୁଁ ଆସିଛି, ସେ ଯୋଉ ଆମର ଯୋଉ ଅଟୋ ଫଟୋ ଚଲାଏନି ନା, ସେ ମାମୁଁ ଆସିଛନ୍ତି, ସେ ମାମୁଁ ଆଡ଼ମିସନ୍ କରୁଛନ୍ତି।
ହଁ। ହଁ।
ସେ ଟିକେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଚଲାନ୍ତି ନା, ତାଙ୍କର ଚିହ୍ନା ଅଛି ମେଡ଼ିକାଲରେ।
ହଁ। ହୁଁ। ହୁଁ।
ଆଉ ସେ ତାଙ୍କର ସେମାନେ ଆଡ଼ମିସନ୍ କରିଛନ୍ତି, ମୁଁ ଯିବି ଯାଇକି ଆସେ କ'ଣ ହେଉଛି ଆଉ। ହଁ।
ହୁଁ।
ଆଉ ତମେ ଏଇଠି ମାନେ ମାଡ଼ଗୋଳ ହବନି, ଆଉ ପାଠ ପଢ଼ିବ ହେଲା।
ନା। ହୁଁ।
ହଉ, ପାଠ ପଢ଼ିବ, ମୁଁ ଯାଉଛି।
ହୁଁ, ବାବୁ ଗାଡ଼ି ବାହାର କରିଦେଲାଣି, ଯା।
ବାହାର କଲା ବାବୁ।
ହଁ। ଆସିକି କହିବ କେମିତି ସବୁ ଖବର।
ହଁ।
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 ବାପା, ଦେଖିକି ଯିବ। ହୁଁ। ହେଲମେଟଟା। ଆଉ କ'ଣ ଅଜାଙ୍କ ପାଇଁ କିଣାକିଣି କରିଦବ। ହଁ।
ହଁ, ଦେଖିବା ସେଟା କ'ଣ ଖାଇବାକୁ ତାକୁ ଦେବେ ନା ଆଉ ଡକ୍ଟର ଯାହା କହିବେ, ଡକ୍ଟର ଯାହା କହିବେ ଆଉ।
ସେମାନେ ଦେବେ କ'ଣ? ଆଉ ସେଇଆ କହୁଛି ବା। ବାପା, ବାଏ ବାଏ।
ଦୁଇଟା ହାତରେ ଭାଇ।
ଦିଟା ହାତରେ, ତିନିଟା ହାତରେ ବାଏ ବାଏ। ଆଇଜା କେହି ତ ନାହାନ୍ତି, ଆମେ ଦି ଜଣ। ଆଉ ଏପର୍ଯ୍ୟନ୍ତ ବି ଭାତ ଖାଇନୁ। ମା ଫୋନ୍ କରିକି କହିଲେ କି ଖାଇଦିଅ ଭାତ, ଆଉ ଡେରି ହବ ଆସିବା। ଆଉ ବାବୁ ଏବେ ଏଇଠି ବସିକି ଖାଉଛି ଏକା ଏକା, ଆଉ ନିଜେ ବାଢ଼ିକି ନିଜେ ଖାଇଲା। ମୋ ପାଇଁ ବାଢ଼ିଲୁନି? ମୁଁ ଯୋଉ ତୋ ପାଇଁ ବାଢ଼େ।
ତୁ କହିଲୁନି, ତୁ କହିଲୁନି।
ହୁଁ, ହଁ, ଲଙ୍କା କେତେଟା ଖାଇଛି ବାପରେ, ତିନିଟା ନା
2, 3, 4, 5ଟା।
ପାଞ୍ଚଟା ଲଙ୍କା ଖାଇଦେଲୁ।
ହୁଁ।
ଏ ବାପରେ ବାବୁ, କହିଦେବି।
ଭାତରେ ଦୁଇଟା ମିଶେଇଲି।
ହଁ।
ଆଉ ତରକାରୀ ତିନିଟା।
ତରକାରୀ ତିନିଟା ନା?
ହୁଁ।
ଏଇ ମାଙ୍କଡ଼, ମାଙ୍କଡ଼, ହେଲୋ, କଣ ନେଇଗଲା ବାବୁ?
ସେଇଟା ନେ।
ହଁ, ଏଇଟା କଣ ନଉଥିଲା?
ହୁଁ।
ସଜ ହେଇଥାନ୍ତା ନା କଣ?
ହୁଁ।
ନା କଣ ନେଇକି ପଳେଇଲା? ଖାଇଲା, ନେଇକି ଖାଇଲାନି। କଣ ତା ଉପରେ ଅଛି ଦେଇଥିଲା?
ଓ, ଆଳୁ ଗୋଟେ।
ଆଳୁ, ଓହୋ, ଆଳୁ ନେଇଗଲା। ହେଇଲୋ, ଆଳୁ ନେଇକି ଖାଇସାରିଲାଣି ଏ ମାଙ୍କଡ଼। ଅନେଇଛୁ କଣ ମ? ଆଳୁ ନେଇଗଲୁ, ଅନେଇଛି। ଏପର୍ଯ୍ୟନ୍ତ ତ ଆସିନାହାନ୍ତି, ବହୁତ ମାନେ ଫୋନ୍ ବି କରିନାହାନ୍ତି, କିଛି ନାହିଁ। ଆଉ ବହୁତ ଟାଇମ୍ ହେଇଗଲାଣି। ଆଉ କେମିତି ଅଛନ୍ତି? ଅଜାଙ୍କ ଦେହ ହଠାତ୍ ଖରାପ ହେଇଗଲା, ଆଉ ସମସ୍ତେ ମେଡିକାଲ ଯାଇଛନ୍ତି, ଆମେ ଦି ଜଣ ଅଛୁ। ଏମିତି ମାଙ୍କଡ଼ ଫାଙ୍କଡ଼ ପଳେଇ ଆସୁଛନ୍ତି। ଇଆଡ଼େ ପୁଣି ଅନେଇଲାନି ବାବୁ। ହେଇଲୋ ବାବୁ, ଏଇଠି ଗୋଟେ ଆଇଲାଣି ପୁଣି।
ଏ ବନ୍ଦ କରିଦେ, ବନ୍ଦ କର।
ହେ ହେଇ, ପଳେଇଲା, ପଳେଇଲା।
ପଳେଇଲା।
ହଁ।
ପଳେଇଲା ତ।
ହଁ, ପଳେଇଲା, ପଳେଇଲା।
ପଳେଇଲା ତ।
ପଳେଇଲା।
କଦଳୀ ସେଇଠି ଅଛି।
କୋଉଠି କଦଳୀ? କାଇଁ?
କୁଆଡେ କୁଆଡେ ପଳେଇଲା?
ହେଇ, ସିଆଡ଼େ ପଳେଇଲା, ଇଆଡ଼େ ବା। କଦଳୀ ଯାନି, ଆଣିବୁ, ଆଣିବୁ, ଯା, ନେଇ ଆସ, ଯା ଯା ଯା। ଆସିଲେ ମୁଁ କହିବି, ନେଇ ଆସ କଦଳୀ। କାଇଁ? ହଁ, ସେଇ ଚୁଡ଼ା ଗୁଡ଼ା ନେଇ ଆସେ। ସେଇଆକୁ ଦେଖିକି ଆସିଛନ୍ତି ଆଉ ନା କଦଳୀ ଅଛି ବୋଲି ଆସିଛନ୍ତି।
ହୁଁ।
କାଇଁ, କୁଆଡ଼େ ଗଲା?
ସେପଟେ ରଖିଦେ।
ଦେ।
ଗୋଡ଼େଇ ଦେଇ।
ହଁ, ଆସିଗଲେ ମା, ମା ଆସିଗଲେ, ଆଉ ମାଉସୀ ବି, ଆଉ ଅଜା ଆଈ।
ଅଦଳ ବଦଳ ହେଇଗଲେ। ଅଜାଇ।
ହଁ ଅଛି।
ଅଜାଇ ପା ସେଇଠି କଣ ଇଏ କଣ କହନ୍ତି, ସେଇ କଣ ବୋତଲ ଗୋଟେ ଆଉ ରସି ଗୋଟେ ତା ରସି ସାଲାଇନ ଲାଗିଛି ପା।
ଓହୋ, ସାଲାଇନ୍। ଓହୋ।
ସାଲାଇନ ଲାଗିଛି, ଆଉ ଥରେ ଯିବି ଆଉ।
ଓହୋ, କଣ ନେଇକି ଯିବ?
ହଁ।
ଭଲରେ ଅଛନ୍ତି ତ? ଭଲ ହେଇଗଲାଣି ନା?
ହଁ, ଭଲ ଟିକେ ଟିକେ ଭଲ।
ହଁ, ଟିକେ ଭଲ ହେଇଛି ଆଉ।
କେମିତି ଅଛନ୍ତି?
ଟିକେ ଭଲ ହେଇଛି, କଥାବାର୍ତ୍ତା କରିପାରୁଛନ୍ତି। ଆଉ ଦିଦି ମାନେ ନାଇଁ ନା, ନର୍ସ ଦିଦି ମାନେ ଆଉ ତତେ ଖୋଜିଛନ୍ତି।
କୋଉ ଦିଦି? ଓହୋ। ମତେ? ମୋର ତ କିଛି ହେଇନି, ମତେ କାହିଁ ଖୋଜୁଛନ୍ତି?
ତତେ ଇଞ୍ଜେକ୍ସନ ଦେବେ ବୋଧେ।
ହଉ ତାହେଲେ ନେଇ ଆସିବି କହିଲି, ଆଉ ଏତେ ଜୋର ଖୁସି ହେଲା, ଆଉ ତାପରେ ଆଉ ଆସିଲି ଆଉ।
ମତେ ଖୋଜୁ।
ଖୋଜିଛନ୍ତି ବୋଧେ, ଦେଖିଥିବେ, ସେଥିପାଇଁ ଖୋଜିଥିବେ।
ହଁ।
ଆଉ thank you, ଆପଣ ଯଦି ଭିଡ଼ିଓ ଦେଖୁଥିବେ ଆଉ ମୋତେ ଏତେ ସାରା ଏତେ ମାତ୍ରାରେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ thank you. ଆଉ କ'ଣ କହିବି, ଶୁଣିକି ଖୁସି ଲାଗିଲା କି ଆପଣମାନେ ମୋତେ ଖୋଜୁଛନ୍ତି, ମା କହିଲେ। ଆଉ ଥରେ thank you. ଆସିଛନ୍ତି ସବୁ ଅଜାଙ୍କର କିଛି ମାନେ ଜିନିଷ ନେଇନାହାନ୍ତି ଅଜା, ସପ ପାରିକି ଶୋଇବା ପାଇଁ ଆଉ ଖାଇବା ପାଇଁ ଯେଉଁ ବାସନ ସେଇଟା, ଆଉ ସବୁ ଲୁଙ୍ଗି ଫୁଙ୍ଗି ନିଆ ହେଉଛି, ମା ନେଇକି ଯିବେ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଶୀଘ୍ର ଅଜା ଭଲ ହେଇକି ଆସିଯାଆନ୍ତୁ ଆମ ପାଖକୁ।
ନେ ବାପା ଗିଦା।
ମା ଭାତ ଖାଇବେ, ଖାଇକି ଯାଇଥିଲେ ସକାଳେ। ଆଉ ବୋଧେ କିଛି ମା ତମେ କିଛି ଖାଇନଥିଲ ନା ମେଡିକାଲରେ?
ନାଇଁ।
କିଛି ଖାଇନାହାନ୍ତି, ଖାଇକି ଯିବେ। ଆଉ ଭାତ ବୋଧେ ନେଇକି ଯିବେ ଅଜା ଆଈ ଆଉ ମାଉସୀଙ୍କ ପାଇଁ। ଆଉ ଏଇ ମାଉସୀ ଆମ ସହିତ ରହିବେ, ଏଇଠି ରୋଷେଇ କରିବେ ଆମର। ଆଉ